କଂଗ୍ରେସର ବିଧାନସଭା ନେତା ନଳିନୀକାନ୍ତ ମହାନ୍ତିଙ୍କ ନେତୃତ୍ୱରେ ଆଜି ଭଦ୍ରକ ଜିଲ୍ଲାପାଳ ଅଫିସ ଘେରାଉ କରିଥିଲେ। 2014ରେ ସାଧାରଣ ନିର୍ବାଚନ ସମୟରେ ବହୁତ ବଡ଼ ବଡ଼ ଭାଷଣ ଦେଇଥିଲେ ମୋଦି ସରକାର, "ଆପ୍ କି ବାର ମୋଦି ସରକାର"। ଓଡ଼ିଶା ନବୀନ ସରକାର ଗରିବ ଲୋକ ଶୋଷଣ କରୁଛି। କେନ୍ଦ୍ରରେ ବଡ଼ ଭାଇ ମୋଦି ସରକାର, ଓଡ଼ିଶାରେ ସାନ ଭାଇ ନବୀନ ସରକାରଙ୍କ ବିରୋଧରେ ଶହ ଶହ କର୍ମୀଙ୍କ ଉପସ୍ଥିତିରେ ଭଦ୍ରକ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରାଯାଇଥିଲା। ଆନ୍ଦୋଳନର ମୁଖ୍ୟ ଦାବି ଥିଲା ଭଦ୍ରକରେ ଏକ ମେଡିକାଲ କଲେଜ ଓ ଦରଦାମ କରାଯାଉ, ସବୁ କ୍ଷେତ୍ରରେ ଲୋକଙ୍କ ସୁବିଧା କରାଯାଉ ଏବଂ ଯଦି ଏହା ଜିଲ୍ଲା ପ୍ରଶାସନ ଯେତେ ଶୀଘ୍ର ନ ବୁଝନ୍ତି, ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି ଭଦ୍ରକ ଜିଲ୍ଲା କଂଗ୍ରେସର ସଭାପତି ସୁବ୍ରତ ଦାସ ତାଙ୍କ ପ୍ରତିକ୍ରିୟାରେ କହିଥିଲେ। ଭଦ୍ରକ ଜିଲ୍ଲାରେ ଗୋଟିଏ ମେଡିକାଲ କଲେଜ ନାହିଁ ଏବଂ ଗୋଟିଏ ୟୁନିଭର୍ସିଟି ନାହିଁ। ଖାଲି ବିଜେଡି ସରକାର କହୁଛନ୍ତି ଭଦ୍ରକକୁ ନବୀନ ପଟ୍ଟନାୟକ ବହୁତ ଉନ୍ନତି ପ୍ରକାର କାମ କରୁଛନ୍ତି। ରାଜ୍ୟରେ ନବୀନ ସରକାର, କେନ୍ଦ୍ରର ମୋଦି ସରକାର ଖାଲି ମିଛ ଭାଷଣ ଟିପ୍ପଣୀ ମାରୁଛନ୍ତି। ଭଦ୍ରକର ଆଖପାଖ ଜିଲ୍ଲା ହେଲା ଗୋଟିଏ ଯାଜପୁରରେ ମେଡିକାଲ କଲେଜ ହେଲା, ବାଲେଶ୍ୱରରେ ଦୁଇଟା ମେଡିକାଲ କଲେଜ ହେଲା। ଭଦ୍ରକବାସୀ କ'ଣ ଦୋଷ କରିଛନ୍ତି? ଭଦ୍ରକ ନବନିର୍ବାଚିତ ବିଧାୟକ ଆଜି ପର୍ଯ୍ୟନ୍ତ ଚୁପଚାପ ହେଇକି ବସିଛନ୍ତି। ଭଦ୍ରକ ଜିଲ୍ଲାର ଗରିବ ଲୋକ କ'ଣ ପଇସା ନଥିଲେ ଜୀବନ ଥାଉ ଥାଉ ମରିଯିବ? ଏପରି ଶାସନ ଭଦ୍ରକବାସୀ କେବେ ବି ଦେଖିନାହାନ୍ତି।
ଭାବରେ ସାଧାରଣ ଲୋକଙ୍କୁ ଲୁଟୁଛନ୍ତି। ଦରଦାମରେ ଆଜି ସାଧାରଣ ଲୋକ ଅତିଷ୍ଠ ହେଇଛନ୍ତି। ଆଜି ଭାରତ ବର୍ଷର ଜନସାଧାରଣ ତାତିଛନ୍ତି। ସବୁ ଜିଲ୍ଲାପାଳ
ଦେଖାଯାଉଛି।
ଭଦ୍ରକ ଜିଲ୍ଲା କଂଗ୍ରେସ ତରଫରୁ ହଜାର ହଜାର କଂଗ୍ରେସ କାର୍ଯ୍ୟକର୍ତ୍ତା ଜିଲ୍ଲାପାଳ ଅଫିସକୁ ଅଚଳ କରିଦେଇଛନ୍ତି। ଆଜି ପୋଲିସ ଅଗଣତାନ୍ତ୍ରିକ ଭାବରେ ଆମକୁ ଆଜି ଆରେଷ୍ଟ କରିଛି। ଆମେ ଶାନ୍ତିପୂର୍ଣ୍ଣ ପ୍ରୋଟେଷ୍ଟ କରୁଥିଲୁ। ଆମକୁ ଆଜି ଜୋର ଜୁଲମ କରି, ପୋଲିସକୁ ଗୁଣ୍ଡା ଭାବରେ ବ୍ୟବହାର କରି ଆମ କଂଗ୍ରେସ କାର୍ଯ୍ୟକର୍ତ୍ତାଙ୍କୁ ଆରେଷ୍ଟ କରିଛି। ଆରେଷ୍ଟ କଲେ ବି ଏ ଲଢ଼େଇ ଦବିବ ନାହିଁ। ଏ ରାହୁଲ ଗାନ୍ଧୀଙ୍କର ଇଏ ସଚ୍ଚା ସିପାହୀ। ଏ ଲଢ଼େଇ ଆଗକୁ ଯିବ, ଜୋରଦାର ହବ। ଯେତେ ଦିନ ପର୍ଯ୍ୟନ୍ତ ଗରିବଙ୍କର ଦୁଃଖ ନ ଶୁଣିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଏ ଲଢ଼େଇ ଲଢ଼ିବ। ଜୟ କଂଗ୍ରେସ।
ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।